କେନ୍ଦ୍ର ସରକାର କମାଇଲେ ତେଲ ଦର। ପେଟ୍ରୋଲ ଏବଂ ଡିଜେଲ ଉପରେ କେନ୍ଦ୍ର ସରକାର 1.5 ଟଙ୍କା ଉତ୍ପାଦ ଶୁଳ୍କ କମାଇଥିବା ବେଳେ ତୈଳ କମ୍ପାନୀଗୁଡ଼ିକ 1 ଟଙ୍କା କମାଇବାକୁ ଅନୁରୋଧ କରିଛନ୍ତି। ଏମିତିରେ ପେଟ୍ରୋଲ ଏବଂ ଡିଜେଲ ଦାମ ଅଢେଇ ଟଙ୍କା କମିବ। ଏଥିସହିତ ଭାଟ୍ କମାଇବାକୁ କେନ୍ଦ୍ର ରାଜ୍ୟ ସରକାରମାନଙ୍କୁ ଅପିଲ କରିଛନ୍ତି। କିଛି ବିଜେପି ଶାସିତ ରାଜ୍ୟ ଅପିଲକୁ ଶୁଣି ଭାଟ୍ କମାଇଥିବା ବେଳେ ଏବେ ଓଡ଼ିଶା ସରକାରଙ୍କ ପଦକ୍ଷେପ ଉପରେ ରହିଛି ନଜର।
କମିଲା ପେଟ୍ରୋଲ ଓ ଡିଜେଲର ଦାମ। ହୁ ହୁ ହେଇ ବଢୁଥିଲା, ଏବେ ଅଢେଇ ଟଙ୍କା କମିଲା। କେନ୍ଦ୍ର ସରକାର ଦେଢ଼ ଟଙ୍କା ଉତ୍ପାଦ ଶୁଳ୍କ କମାଇଥିବା ବେଳେ ତୈଳ କମ୍ପାନୀଗୁଡ଼ିକ 1 ଟଙ୍କା ଲେଖାଏଁ କମାଇଛନ୍ତି। ବଢୁଥିବା ତେଲ ଦର ନେଇ ଗତକାଲି ତୈଳମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଆଜି ସାମ୍ବାଦିକ ସମ୍ମିଳନୀ କରି ଜେଟଲୀ ଏହି ଘୋଷଣା କରିବା ସହିତ ରାଜ୍ୟ ସରକାରମାନେ ବି ଅଢେଇ ଟଙ୍କା ଲେଖାଏଁ ଭାଟ୍ କମାଇବାକୁ ପରାମର୍ଶ ଦେଇଛନ୍ତି। ଫଳରେ ଗ୍ରାହକମାନେ 5 ଟଙ୍କା ଲେଖାଏଁ ଶସ୍ତାରେ ତେଲ ପାଇବେ।
There is some relief, that is currency or oil prices, that will be over and above this 5 rupee relief that we are proposing. 2.5 is within the control of the central government and of course the oil marketing companies, which will become applicable immediately, and I'm sure the states will also start delivering immediately.
ଜେଟଲୀଙ୍କ ମୁହଁରୁ କଥା ନ ସରୁଣୁ ବିଜେପି ଶାସିତ ଗୁଜରାଟ, ମହାରାଷ୍ଟ୍ର, ଛତିଶଗଡ଼, ଆସାମ, ତ୍ରିପୁରା ସରକାର ଅନୁରୂପ ପଦକ୍ଷେପ ଗ୍ରହଣ କରିଛନ୍ତି। ଏସବୁ ରାଜ୍ୟରେ ଅଢେଇ ଟଙ୍କା ଲେଖାଏଁ ଭାଟ୍ କମାଯାଇଛି। ମଧ୍ୟରାତ୍ର ପୂର୍ବରୁ ଆଉ କିଛି ବିଜେପି ଶାସିତ ରାଜ୍ୟ ମଧ୍ୟ ଏଭଳି ପଦକ୍ଷେପ ନେଇପାରନ୍ତି। କଂଗ୍ରେସ କିନ୍ତୁ କହିଛି, ଏହି ମୂଲ୍ୟ ହ୍ରାସ କିଛି ବି ନୁହେଁ। ଘା ବଡ଼ ହେଇ ଭିତରକୁ ମାଡ଼ି ଯାଇଥିବା ବେଳେ ସରକାର ବ୍ୟାଣ୍ଡେଡଟିଏ ଲଗାଇ ଦେଇଛନ୍ତି। ଓଡ଼ିଶା ସରକାର ତୁରନ୍ତ ଭାଟ୍ କମାଇବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି କିନ୍ତୁ କେନ୍ଦ୍ର ଗଣିତର ବିଭିନ୍ନ ଫଳ ଦେଖାଇଛି। ରାଜ୍ୟ ସରକାର ଚିନ୍ତା କରି ନିଷ୍ପତ୍ତି ନେବେ ବୋଲି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି।
After inflicting a thousand wounds, Modi government applies band-aid of a marginal cut in the prices of petrol and diesel. इसे कहते हैं 900 चूहे खाकर बिल्ली हज को चली। इसीलिए देश कहता है कि मोदी सरकार बेईमान।
ଭାରତ ସରକାର ଅଢ଼େଇ ଟଙ୍କା ପର ଲିଟର କମେଇଲା, ଆପଣ ବି ଅଢ଼େଇ ଟଙ୍କା ପର ଲିଟର କମାନ୍ତୁ। ଗରିବଙ୍କ ପାଇଁ, ସାମାନ୍ୟ ଲୋକଙ୍କ ପାଇଁ ଆପଣ ବି ଦାୟିତ୍ୱ ନିଅନ୍ତୁ। ଏଇଟା ଆମର ଆପଣଙ୍କୁ ନିବେଦନ। ମୋର ଆଶା ଓଡ଼ିଶା ସରକାର ଭାରତ ସରକାରଙ୍କର ଏଇ ଅପିଲକୁ ଲୋକଙ୍କ ସ୍ୱାର୍ଥକୁ ଧ୍ୟାନ ରଖିକି, ବିଶେଷ କରିକି ଗରିବ ଲୋକମାନଙ୍କ ସ୍ୱାର୍ଥକୁ ଧ୍ୟାନ ରଖିକି ନିଷ୍ପତ୍ତି ନେବେ, ଏଇଟା ମୋର ଆଶା।
କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ଏ ଆପିଲକୁ ଆମେ ଅନୁଧ୍ୟାନ କରିବୁ ଏବଂ ଯେଉଁ ଅଢ଼େଇ ଟଙ୍କା, 2 ଟଙ୍କା 50 ପଇସା କମିଛି, 3 ଟଙ୍କା 15 ପଇସା ବର୍ତ୍ତମାନ ସୁଦ୍ଧା ଉପଭୋକ୍ତାମାନେ ସାର ସୁଯୋଗ ନେଇସାରିଲେଣି ବା ନେଇସାରିବେ। ତେଣୁ ଅନ୍ୟାନ୍ୟ କଥାକୁ ଆମେ ତର୍ଜମା କରୁଛୁ।
ନୂଆ ଦର ଆଜି ମଧ୍ୟରାତ୍ରରୁ ଲାଗୁ ହେବ। ତେବେ ସରକାର ହ୍ରାସ କରିଥିବା ଅଢେଇ ଟଙ୍କା ଗ୍ରାହକଙ୍କ ପକେଟରେ ରହିବ ନା ସେଥିରୁ ବି କମିବ, ତାହା ଆସନ୍ତାକାଲି ପ୍ରାଇସ୍ ଅପଡେଟ୍ ପରେ ସ୍ପଷ୍ଟ ହେବ। Bureau report, news 7।